ଜୁହାର ବଲାଙ୍ଗୀର, ମୁଇଁ ପ୍ରଶାନ୍ତ ମହାକୁର ଫେରକେ ଆସିଛେ ଆମର ବଲାଙ୍ଗୀରର ଗୋଟେ ସହର ଭିତରେ ଯେନ୍ ଶିବ ମନ୍ଦିର ଅଛେ। ଆସୁନ୍ ସେ ବାବଦେ ଆଜ୍ ଜାନ୍ମା। ତ ସାଗରପଡ଼ାରେ ବାବା ଗୁପ୍ତେଶ୍ୱର ବାବା ଇନେ ଅଛନ୍। ଏଇଟା ଯଦି ଆପଣ ଆସିବେ, ଓମେନ୍ସ କଲେଜ ରାସ୍ତାରୁ ସିଧା ଆସିବେ ଆର୍ ଏଇ ମନ୍ଦିରଟା ଦେଖିବେ। ଏଇ ମନ୍ଦିରଟା ଏନ୍ତା ସୌନ୍ଦର୍ଯ୍ୟକରଣ ଇ ଭିତରେ ଅଛି ଯେ ଆପଣ ଦେଖିକରି ବହୁତ ମାନେ ଯେନ୍ କଳାକୃତି ଦେଖିବେ, ବହୁତ ଖୁସି ହେଇଯିବେ। ମାନେ ପାଖେ ଗୋଟେ ସହର ଭିତରେ ଏନ୍ତା 19 ନମ୍ବର ୱାର୍ଡ଼ ମାନେ ଦେଇଛେ। ଏଇଟା ବାଟେ ଦେଖୁନ୍, ସିଂହ ଯୋଡ଼େ ଆଉ ବିଭିନ୍ନ ମୂର୍ତ୍ତି ତିଆରି ହେଇଛେ। ବାଟେ ଉପରେ ମହାଦେବ ବାବା ଅଛନ୍। ତ ଏଇଟା ବାଲୁକେଶ୍ବର ବାବା। ଏଇଟା ଦେଖୁନ୍, ଅସୁର ଗୋଟେ ମୂର୍ତ୍ତି, ଏଇଟା ବହୁତ ବଢ଼ିଆ ସେ ତିଆରି ହେଇଛେ, ଗୋଟେ ଗେଟ୍ ଭିତରେ ଅଛି। ତ ଏଇନେ ଦେବୀଙ୍କର ମନ୍ଦିର ଯେନ୍ ଅଛି, ଏଇଟା ସେ ଦେବୀଙ୍କର ମନ୍ଦିର, ଭୈରବୀ ମନ୍ଦିର ଅଛି। ଆଉ ନବଗ୍ରହ ମୂର୍ତ୍ତି ଗଲା ପୂଜା ପାଇଁ। ଦେଖୁନ୍, ମନ୍ଦିର ଭିତରେ ଏଟା ନବଗ୍ରହ ଅଛନ୍, ଶିବ ମହାପ୍ରଭୁ ଅଛନ୍। ଏଟା ମନ୍ଦିର ଭିତରେ ଏଟା ବାଟେ ଦେଖୁନ୍, କୀର୍ତ୍ତିରାଜ ଦୁଇଟା ଅଛନ୍। ଏଟା ମହାଦେବ ବାବା ନନ୍ଦୀ ଏଟା ଅଛନ୍। ତ ଏଇନା ପୂଜା ପୂଜି ଗଲା ଚାଲୁଛେ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ। ଏଟା ଦେଖୁନ୍, ନନ୍ଦୀ ଜଗିଛନ୍। ଆଗେ ତ ଦେଖିଲେ କୀର୍ତ୍ତି। ଏଟା ଦେଖୁନ୍ ମନ୍ଦିର ଭିତର। ଏଟା ଭକ୍ତମାନେ ଆସିଛନ୍ ଆଉ ଇନ ପୂଜା କରୁଛନ୍ ପୂଜାରୀ। ଦେଖୁନ୍, ମାତା ପାର୍ବତୀ ଆଉ ଅଛନ୍ ବାବା, ଏଟା ନାଗେଶ୍ୱର ବାବା ଦେଖୁନ୍। ଇନ ମହାପ୍ରଭୁ ବର୍ଷକେ ବାହାରସନ୍ ଶୀତଳ ଷଷ୍ଠୀ ବେଲକେ ଆଉ ମଙ୍ଗଳ ପରିକ୍ରମା କରିକରି ଯାତ୍ରା ସାରସନ୍ ଭକ୍ତମାନେ। ଏଇଟା ଦେଖ, ଭୈରବୀ ମନ୍ଦିର, ମା ପାଟଣେଶ୍ୱରୀ, ମା ସମଲେଇ ଗଲା ପାର୍ଶ୍ୱ ଦେବାଦେବୀ ଅଛନ୍। ଏନର ମନ୍ଦିର ଭିତରେ ଫଟୋ ଅଛି। ତ ଏଇଟା ସେ ମନ୍ଦିର ଭିତର ପାଖେ ଏକା ଅଛି, ସୁନ୍ଦର ଜାଗା ଅଛି। ଅଖଣ୍ଡ ଦୀପ ମାନେ ଜାଲିଛନ୍। ତାଙ୍କର ଏଇ ଶିବ ମହାପ୍ରଭୁ ପାଖେ ଦେବୀଙ୍କର ରହସ୍ୟ। ତାଙ୍କର ପଞ୍ଚମୁଖୀ ହନୁମାନ ଅଛନ୍, ବଜରଙ୍ଗବାଲି ଅଛନ୍। ଏଟା ଗୋଟେ ଅଖଣ୍ଡ କଲା ଅଛି। ଶନିବାର ରବିବାର ଦିନ ବହୁତ ଭିଡ଼ ଅଛନ୍। ଦେଖି ଆସିଲା ବେଲେ ଦେଖୁନ୍, ଏ ପାଖେ ଏକା ନବଗ୍ରହ ପୂଜା କରୁଛନ୍। ସତ୍ୟନାରାୟଣ ପୂଜାଟେ କରୁଥିଲେ ଜଣେ, ସେଦିନ ଆସିଥିଲି। ଗୋଟେ ଲିଙ୍ଗ ବରଣ ସରିଥିଲା ମହାଦେବଙ୍କ ଦର୍ଶନଟା। ଭଗବାନଙ୍କ ଲୀଳା ଖେଳା କିଏ ବୁଝିପାରେ? ମହାଦେବ ବାବା। ନାଗ, ତମ୍ବା ନାଗ ଏଟା ଅଛି ଏଥିରେ। ଏଟା ମନ୍ଦିରର ବାହାର ଯେନ୍ଟା ଯେନ୍ ମନ୍ଦିର ଡିଜାଇନଟା ତିଆରି ହେଇଛେ। ପାର୍ଶ୍ୱ ଦେବାଦେବୀ ଅଛନ୍। ଏଟା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମୂର୍ତ୍ତି ଅଛି। ଏଟା ବୃଷଭ ତଲେ ଅଛନ୍। ତ ବିଭିନ୍ନ ପଥର ଯେନ୍ କାରିଗରରେ ମୂର୍ତ୍ତି ମାନେ ବନା ହେଇଥିଲା, ଦେଖୁନ୍ ଦିବ୍ୟ ମାନେ ମୂର୍ତ୍ତି ମାନେ। ତାପରେ ଏଇ ପାର୍ଶ୍ୱରେ ଏକା କାର୍ତ୍ତିକେଶ୍ୱର ବାବା ଅଛନ୍, ତାପରେ ଗଣେଶ ବାବା ଅଛନ୍। ତ ଏଇଟା କାର୍ତ୍ତିକ ଗଲା ଅଛନ୍ ଇଆଡ଼େ। ଯେବେ ଆସିବ ସାଗରପଡ଼ା ବୁଲିକରି ଆସିବ। କିନ୍ତୁ ବହୁତ ଜଲସି ମାନେ ହେସି। ଶ୍ରାବଣ ମାସ ହେଲା, ଅନ୍ୟ ମାସ ହେଲା, ପୂଜା ପୂଜି ବି ବହୁତ ବଢ଼ିଆ ହେସି। ଏଟା ସେ ଯେନ୍ କହୁଥିଲି ନବଗ୍ରହ ପୂଜା, ଏଟା ଗଣପତି ବାବା ସବୁ ମୂର୍ତ୍ତି ମାନେ ଅଛନ୍। ପୂଜା ଚାଲିଛି। ମନ୍ଦିର ଭିତର ଆଡ଼େ ଅଛି ଏଟା। ମୁଁ ଦେଖିକରି ଆଶ୍ଚର୍ଯ୍ୟ ଗଲି ନା, ମାନେ ଭିତର ମନ୍ଦିର ଏତେ ଏତେ ସୌନ୍ଦର୍ଯ୍ୟ ଜିନିଷ ମାନେ ଅଛି। ଦେଖୁନ୍, ଦେବୀଙ୍କର ଯେନ୍ ଦେବୀ ଅଛନ୍, ତାଙ୍କର ସେ ମନ୍ଦିର ଏଟା ଉପର ସେଟା। ତ ଏଇ ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୁହାର।